ପବିତ୍ର ସ୍ନାନପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ 5000 ପଦ୍ମଫୁଲ ଅର୍ପଣ କରିଲେ ରାଧେଶ୍ୟାମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ସ୍ନାନପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ତୁଳସୀ ମାଳ ସହିତ 5000 ପଦ୍ମଫୁଲ ଅର୍ପଣ କରିଲେ ରାଧେଶ୍ୟାମ। ରାଧେଶ୍ୟାମ ହେଉଛନ୍ତି ପୁରୀ ସହର ଚୁଡ଼ଙ୍ଗ ସାହିର ବିହାରୀ ସାହୁଙ୍କ ପୁତ୍ର। ରାଧେଶ୍ୟାମଙ୍କ କହିବା ଅନୁସାରେ ପିଲାବେଳେ ବାପାଙ୍କ ସହିତ ପ୍ରତିଦିନ ଶ୍ରୀମନ୍ଦିର କାଳିଆ ଦର୍ଶନ ପାଇଁ ଯାଆନ୍ତି। ବାପା ବିହାରୀ ସାହୁ ଶ୍ରୀମନ୍ଦିର ଗଲାବେଳେ ସବୁଦିନ କିଛି ତୁଳସୀ ନେଇଯାଆନ୍ତି। ପିଲାବେଳେ ରାଧେଶ୍ୟାମ ଏସବୁ କିଛି ବୁଝିପାରନ୍ତିନି। ଯେତେବେଳେ ରାଧେଶ୍ୟାମ ବଡ଼ ହୋଇ ଜାଣିବାକୁ ପାଇଲେ ଯେ ତୁଳସୀ ମହାପ୍ରଭୁଙ୍କର ଅତି ପ୍ରିୟ, ସେବେଠାରୁ ଖଣ୍ଡିଆବନ୍ଧ ଗ୍ରାମରେ ଏକ ତୁଳସୀ ବଗିଚା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତିଦିନ 3 ଝୁଡ଼ି ତୁଳସୀ ପ୍ରଦାନ କରି ଆସିବା ସହିତ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାରେ ତୁଳସୀ ମାଳ ଏବଂ ପଦ୍ମଫୁଲ ଯୋଗାଇ ଆସୁଛନ୍ତି। ଏଥିସହିତ ରଥଯାତ୍ରାରେ ତୁଳସୀ ସେବା ସହିତ 5000 ରସଗୋଲା ମହାପ୍ରଭୁଙ୍କୁ ସମର୍ପଣ କରି ଭକ୍ତଙ୍କୁ ବାଣ୍ଟିବା ସହିତ ଅଲାରନାଥଙ୍କ ଅନବସର ଯାତ୍ରାରେ ତୁଳସୀ ଯୋଗାଇ ଆସୁଛନ୍ତି ରାଧେଶ୍ୟାମ। ରାଧେଶ୍ୟାମଙ୍କ କହିବା ଅନୁସାରେ ମହାପ୍ରଭୁ ପ୍ରତିବର୍ଷ ପରୀକ୍ଷା କରୁଛନ୍ତି, କିନ୍ତୁ ଯେତେ ଅସୁବିଧା ଥିଲେ ବି ମହାପ୍ରଭୁଙ୍କ ସେବା ବନ୍ଦ କରିବେ ନାହିଁ, କହିଛନ୍ତି ଭକ୍ତ ରାଧେଶ୍ୟାମ।
ରାଧେଶ୍ୟାମ ସାହୁ।
ତ ବର୍ତ୍ତମାନ ଆଜି ସ୍ନାନ ପୂର୍ଣ୍ଣିମାରେ ଆପଣ ଯେମିତି ମହାପ୍ରଭୁଙ୍କୁ ନିଜ ବଗିଚାରୁ ତୁଳସୀ ତୋଳି ଦେବା ସହିତ ଦୟନମାଳ ଦେବା ସହିତ ପଦ୍ମଫୁଲ 5000 ପଦ୍ମଫୁଲ ଦେଇଛନ୍ତି, କଣ କହିବେ?
ମୁଁ ତୁଳସୀ ବଗିଚା କରିଛି। ଆଜିକି 8 ବର୍ଷ ହେଲା ତୁଳସୀ ଦେଇ ଆସୁଛି। ପ୍ରତ୍ୟେକ ବର୍ଷ ପଦ୍ମଫୁଲ ମହାପ୍ରଭୁଙ୍କ ପାଇଁ ଦଉଛି। ପ୍ରଥମ ବର୍ଷ 1000, ଦ୍ୱିତୀୟ ବର୍ଷ 2000, ତୃତୀୟ ବର୍ଷ 3000, ଏ ବର୍ଷ 5000 ମହାପ୍ରଭୁଙ୍କ ପାଖକୁ ତୁଳସୀ ନେଇ ପଦ୍ମ ନେଇ ପହଞ୍ଚି।
ତ ବର୍ତ୍ତମାନ ଆପଣ କହୁଥିଲେ ଯେ ବର୍ତ୍ତମାନ ଆପଣ ପଦ୍ମଫୁଲ ଆଣିବା ପାଇଁ ବହୁତ ଖରାରେ ଯୋଉ ଗରମ ହଉଛି, ତ ପଦ୍ମଫୁଲ ନଥିଲା, ତ କଣ କେମିତି ଆଣିଲେ?
ଏ ବର୍ଷ ପଦ୍ମ ଫୁଲ ମୁଁ ଚିନ୍ତା ଥିଲି, ପଦ୍ମ ଖରା ଯୋଗୁଁ ପଦ୍ମ ମିଳୁନଥିଲା, ମୁଁ ଦୁଃଖରେ ଥିଲି। ସେ ଫୁଲବାଲାକୁ ଫୋନ କରିଥିଲି, ସେ ଫୁଲବାଲା ଫୋନ ଲାଗୁନଥିଲା। ମୁଁ ପ୍ରାୟ ଦୁଃଖରେ ଥିଲି। ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ, ତମର କଣ ପଦ୍ମ ଯିବନି? ମୋତେ ରାତିରେ ସ୍ୱପ୍ନ ହେଲା ଯେ ଅମୁକ ଦେଶ ବୌଦ୍ଧରୁ ପଦ୍ମଫୁଲ ଆସୁଛି। ମୁଁ ତାପରେ ସକାଳୁ ଫୋନ ଆଇଲା, ମୁଁ ଫେଣେ ଫୋନ ଲଗେଇଲି, ସେ କହିଲା ବ୍ୟସ୍ତ ହନି, ତମର ପଦ୍ମଫୁଲ ଯାଇ ପହଞ୍ଚିବ।
ତ ବର୍ତ୍ତମାନ ଆପଣ ଯୋଉ କହୁଥିଲେ ଯେ ବର୍ତ୍ତମାନ ଆପଣ ପ୍ରତିବର୍ଷ ଭଗବାନ ଆପଣ ପରୀକ୍ଷା କରୁଛନ୍ତି, କଣ କଣ କରୁଛନ୍ତି?
ଗଲା ବର୍ଷ ମୋ ଦେହରେ ଅସୁସ୍ଥ ଥିଲା, ମୁଁ ମହାପ୍ରଭୁଙ୍କୁ ସେବା କଲି, ମୋ ସ୍ତ୍ରୀ ଝିଅ ସୁସ୍ଥ ହେଲା। ଏ ବର୍ଷ ମୋର ବି ଦେହ ଅସୁସ୍ଥ ଥିଲା, ତଥାପି ମହାପ୍ରଭୁଙ୍କ ସେବା ମୁଁ କରିବି। ମହାପ୍ରଭୁ ଡାକିଲି, ପ୍ରଭୁ ମୋ ଦେହ ସୁସ୍ଥ କରିଦିଅ, ତମ ସେବାରେ ମୁଁ ଅଛି। ତଥାପି ମୋର ଦେହ ସୁସ୍ଥ ହେଲା। ମୁଁ ଆଜି ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ 5000, ତୁଳସୀ ବଗିଚା ନେଇ ମହାପ୍ରଭୁ ପାଖରେ ପହଞ୍ଚୁଛି।
ତ ବର୍ତ୍ତମାନ ଆପଣ କହୁଥିଲେ ଯେ ଆପଣ ଯେତେବେଳେ 2ଟା ଫୁଲ ନେଇଯାଉଥିଲେ ଆପଣଙ୍କ ସହିତ, ଆଜି ବର୍ତ୍ତମାନ 5000 ଫୁଲ ହେଇଗଲାଣି।
ମୋ ବାପାଙ୍କ ସାଙ୍ଗରେ 2ଟା ଯାଏ, 2ଟାରୁ 100ଟା, 100ଟାରୁ 500, 500ରୁ 1000, ଆଜି 5000 ଯାକେ ପଦ୍ମ ନେଇ ମହାପ୍ରଭୁ ପାଖରେ ମାନସିକ ଅଛି।
ତ ଭଗବାନ ପ୍ରତି ସେବା ଯୋଗାଇବା ପାଇଁ ଆପଣ କଣ ପାଇଁ ଉତ୍ସାହ?
ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ଅପୂର୍ବ ଲୀଳା, ସେ ପରୀକ୍ଷା ନିଅନ୍ତି, ଇଏ ନଉଛି ମୋ ସେବା କରୁଛି ନା ନାହିଁ, ମହାପ୍ରଭୁ ପରୀକ୍ଷା କରନ୍ତି।
ତ ପ୍ରତିବର୍ଷ ଆପଣ ମହାପ୍ରଭୁ ପରୀକ୍ଷା କରୁଛନ୍ତି, ତ କେତେବେଳେ ଝିଅ ଦରକାର, କେତେବେଳେ ସ୍ତ୍ରୀ ଦେହ ଖରାପ, କେତେବେଳେ ଆପଣ ଦେହ ଖରାପ, ତଥାପି ଆପଣ ସେବା ଯୋଗାଉଛନ୍ତି, ତାପରେ କଣ କରିବେ?
ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ କହିବି, ମୁଁ ମୋର ସେବା ମଲା ଯାଏଁକେ କରୁଥିଲି।
କଣ କଣ ସେବା ଯୋଗାଇବେ?
ତୁଳସୀ ସେବା, ପଦ୍ମ ସେବା।
ତ ଆପଣ ଯୋଉ ତୁଳସୀ ବଗିଚା କରିଛନ୍ତି, କଣ ପାଇଁ?
ମୋର ମାନସିକ ଥିଲା ମୁଁ ତୁଳସୀ ବଗିଚା କରିବିନି, ବହୁ କଷ୍ଟ କରିବିନି, ସେ ମହାପ୍ରଭୁ ଯୋଗେଇ ଦେଲେ। ଆଜିକି 8 ବର୍ଷ ହେଲା ମୁଁ ତୁଳସୀ ମହାପ୍ରଭୁଙ୍କୁ ଯୋଗେଇ ଆସୁଛି।
ଆପଣ ବର୍ତ୍ତମାନ କେବଳ ପୁରୀ ନୁହଁ, ବ୍ରହ୍ମଗିରି, ଅଲାରନାଥ ବି ତୁଳସୀ ସେବା ଯୋଗାଉଛନ୍ତି, କଣ କହିବେ?
ଅଲାରନାଥରେ ତୁଳସୀ ନେଇକି ସେଠି ଜଗନ୍ନାଥ ମନ୍ଦିରରେ ଅଣସର ବୋଲି ଯାଏନି ବୋଲି ମହାପ୍ରଭୁଙ୍କ ପାଇଁ ଅଲାରନାଥ ତୁଳସୀ ନେଇକି ଯାଏ।
ତ ବର୍ତ୍ତମାନ ଆଜି ଯୋଉ କାର୍ଯ୍ୟକ୍ରମ ଆପଣ ଏତେ ସେବା ଯୋଗାଇଲେ ମହାପ୍ରଭୁ, ତ ଏ ଶ୍ରେୟ କାହାକୁ ଦେବେ?
ଏ ମହାପ୍ରଭୁଙ୍କ ଇଚ୍ଛା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।